ଦେଖନ୍ତୁ, ଦେଶୀ କୁକୁଡ଼ା ଏଇଟା ଗୋଟେ ଅଣା ହେଇଛି ଖାଇବା ବୋଲି, କିନ୍ତୁ ଖିଆ ହେଇନି ଆଜି ଯାକେ। ସେ ଆସିଲାଣି ଗୁରୁବାରଠୁ, ଆଉ ପାଳି ତ ମାନେ ଦିନବାର ଟିକେ ଠିକ୍ ଠାକ୍ ପଡ଼ିଲାନି, ସେଥିଲାଗି ଖିଆ ହେଇନି। ଗୁରୁବାର ତ ମାଛ ମିଳିଥିଲା, ତ ମାଛ ଖିଆ ହେଇଥିଲା। ଆଉ ଗୁରୁବାର ମାଛ ମିଳିଥିଲା, ମାଛ ଖିଆ ହେଇଥିଲା। ଆଉ ଶୁକ୍ରବାର ତ ବାପା ଖାଉନାହାନ୍ତି, ତାଙ୍କର ଜୟଗୁରୁ ବାଲା ସିଏ। ଆଉ ଶନିବାର ତ ଶନି ଓଷା କରୁଛି ସିଏ ସୁଜାତା। ଆଉ ରବିବାର ଖାଇବା କଥା, ରବିବାର ଅମାବାସ୍ୟା ପଇଲା। ଆଜି ସୋମବାର ଫାଇନାଲ ଖିଆ ହେବ। ଆଉ ଇଏ କୁକୁଡ଼ାର ବହୁତ ଦିନ ଆୟୁଷ, କିନ୍ତୁ ଏତିକି ଭଲ କଥା ଯେ ସେ ଅଣ୍ଡା ଦେଉଛି ସବୁବେଳେ। ତିନି ଚାରିଟା ଖଣ୍ଡେ ଦେଲାଣି ଅଣ୍ଡା। ଆଜି ଦେଇସାରିଲେ ତାକୁ ନେଇକି କଟା ହେବ, କଟା ହେଇକି ଖିଆ ହେବ। ଆଉ ଆଜି ଫାଇନାଲି ଆଉ
କି ସବୁ ଦାଣ୍ଡ ପଟେ ଶୁଖା ହେଉଛି। ବାରିପଟେ ତ ଯୁଆଡ଼େ ଦେଖିବ ବି ଅନ୍ଧାର, ଖାଲି ଅନ୍ଧାର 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 ପୁରା। କୁଆଡ଼େ ଯାଇ ଖରା ହେଉଛି, ସେପଟ ସାଇଡ଼୍ ପୁରା ଅନ୍ଧାର। ଆଜି ଦେଶୀ ଚିକେନ୍ ଖିଆ ହେବ। ମୁଁ 4 ବର୍ଷ ହେଲା ଏଠିକି ଆସିଲିଣି। ମୁଁ ବାହାଘର 4 ବର୍ଷ 5 ବର୍ଷ ହେବ, ମୁଁ ଆଜି ଯାଇକି ଦେଶୀ ଚିକେନ୍ ଖାଇନଥିଲି। ଆଜି ସମସ୍ତେ କହୁଛନ୍ତି ଜଙ୍ଗଲରେ ଅଛ, ଦେଶୀ ଚିକେନ୍ ଖାଉଥିବ, ଦେଶୀ ଜିନିଷ ମାନେ ଏଇ ବାହାରା ଫାରା ବି ଖାଉଥିବ, କିନ୍ତୁ ମୁଁ ଆଜି ଯାକେ କେବେ ବି ଖାଇନି। ଆଜି ଫାର୍ଷ୍ଟ ଟାଇମ୍ ଦେଶୀ ଚିକେନ୍ ଖାଇବି ଆଉ ତାର ମଜା ନେବି କେମିତି ଲାଗୁଛି। ଆଉ ଏବେ ମୁଁ ରୋଷେଇ କରୁଛି, ମୋତେ ଜମା ବି ରୋଷେଇ କରିବାକୁ ଇଚ୍ଛା ହେଉନି, ସେଥିପାଇଁ ମୋତେ ଭଲ ଲାଗୁନି ରୋଷେଇ, ଆଉ ଟେଷ୍ଟ ବି ଲାଗୁନି ରୋଷେଇର କିଛି। ଦେଖିବା ଚିକେନଟା କେମିତି ହେଉଛି। ବାରିପଟ ଦେଖନ୍ତୁ, ପୁରା ଅନ୍ଧାର, ଜଙ୍ଗଲକୁ ପୁରା ଅନ୍ଧାର। ଲୁଗାଗୁଡ଼ା ଶୁଖେଇଥିଲି, ସବୁ ଶୁଖି ସାରିଲାଣି। ଝିଅର ତ ମେଞ୍ଚାଏ ପ୍ୟାଣ୍ଟ ସାର୍ଟ ଥିଲା, ସଫା କରାହେଉଥିଲା, କିନ୍ତୁ ସବୁବେଳେ ଘରେ ରହିକି ପୁରା ଗରମ ବାଜୁନଥିଲା, ଖରା ବାଜୁନଥିଲା, ସେଥିପାଇଁ ଗନ୍ଧ ହେଉଥିଲା, ଗମରା ଗମରା ଗନ୍ଧ। ମୁଁ ଆଜି ସବୁ ପ୍ୟାଣ୍ଟ ସାର୍ଟ ସବୁ ଖରାରେ ପକେଇ ଦେଇଛି ଏଠି, ସବୁ ପୁଣି ଭାଙ୍ଗିକି ନେବି। ହଁ, କେତେ ପ୍ୟାଣ୍ଟ ସାର୍ଟ ପୁରା ଗଦେଇ ଦେଇଛି, ଆଉ ସବୁ ଭାଙ୍ଗିବି ନେବି। ଚିକେନ୍ ନେଇକି ଆସିଲେଣି, ଦେଖିବା। ଝିଅ ଗୋଟେ କାଠି ଚକୋଲେଟ୍ ଚୁଚୁମି ଚୁଚୁମି ପଳେଇ ଆସୁଛି। ଆଣିଲ ଚିକେନ୍ କାଟିକି? ଚକୋଲେଟ୍ କୋଉଠୁ ଆଣିଲୁ?
ଚକୋଲେଟ୍ ଖାଇଛି ଜଣକ।
ଚକୋଲେଟ୍ କିଏ ଦେଲା?
କାଟା ସରିବନି।
କୁକୁଡ଼ା କାଟିବାକୁ ଯାଇ ଯାଇ ଚକୋଲେଟ୍ କାଟିକି ଖାଇଦେଲ କାହାର?
ହେଲା।
କେତେଟା ଅଣ୍ଡା ବାହାରିଲା ତା ପେଟରୁ?
ଛାଡ଼ ଛାଡ଼।
କେତେଟା ଅଣ୍ଡା ବାହାରିଲା କହ? ତା ପେଟରୁ ଅଣ୍ଡା ବାହାରିଲା କି?
ଅଣ୍ଡା ବାହାରିଲା ଯେ ଛୋଟିଆ ଛୋଟିଆ।
ଟିକିରି ଗୁଡ଼ା ଧରିକା ଲାଗି ତାକୁ ଦେଇଦେଇକି ଆଲ।
ଦେଇଛି ନା ସବୁ।
ଦେଖିବା ତାକୁ।
କିଛି ରଖିନି, ସବୁ ଦେଇଦେଇଛି।
ଦେଖିବା।
ଏ
ଚିକେନ, ଦେଶୀ ଚିକେନ ସମସ୍ତେ ଦେଖିବା।
ଗୋଟେ ଏଡ଼ିକିଟେ ଅଛି ହେଲା।
No, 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 no.
Chicken ଆସିଗଲା। ତୁ ଧରିକି ଆମ, ମୁଁ ଚିକେନ ନେଇକି ଯାଉଛି, ଦେଖିବି କେମିତି ପିସ୍ ହେଇଛି। ଏ ଧୁଆ ହବନି ଆଉ? ଧୁଆ ହବ? ଧୁଆ ହବନି?
ତା ଅଣ୍ଡାଟା କୁଆଡ଼େ ଗଲା? ପୁରା କେମିତି ରକ୍ତିଆ ରକ୍ତିଆ ମାଂସ। ଦେଶୀ କୁକୁଡ଼ା କ'ଣ ଅଧିକ ମାଂସ ହବ?
ହାତ ମାନା।
ଏଇଠି, ଏପଟେ ଏପଟେ ଏପଟେ, ଏଇଠି ନୁହଁ ନୁହଁ।
ଗୋଲ୍ଡ ହେଇଥିବ।
ହୁଁ, ଅଣ୍ଡା ଖୋଜା ଚାଲିଛି। ଛୋଟିଆ ଛୋଟିଆ ହେଇଥିବ ତ, ଗୋଟେ ଥର ଲାଗିକି ଅଛି।
ଏଇଟା ବେକଟା ବୋଧେ। କେଡ଼ିକିଟେ ବେକ ତାର କି?
ହୁଁ, ସରୁଟା ନା, ଛୋଟ କୁକୁଡ଼ା ନା। ରହ ଝିଅ, ହାତ ମାନା।
ଗନ୍ଧ।
ଶଳା ହେ ପଡ଼ିବ ସେଥିରେ, ବାଲି ଖାଇ ହବନି।
ତା ଅଣ୍ଡାଟା ଫିଟି ଯାଇଛି ବୋଧେ ଏଠି କେଶର ବୋଧେ।
ନା, ହେଟା ନା।
ନା, ହଁ।
ଚର୍ବି ଏଇଟା ବୋଧେ।
କୋଉଟା?
ଏଇ ତଳଟା।
ଏଇଟା?
ନାଇଁ, ଏଇଠି କ'ଣ ପାଉନ ମ, ଗୋଟେ ଅଣ୍ଡାଟେ।
ତମେ ତ କହୁଛ ଏଇଟା ଏଇଟା ଏଇଟା, ନିଜେ ନିଜେ
ଖୋଜିବ ନା।
ଖୋଜୁନି, ଆଉ କଣ କରୁଛି?
ତଳେ ରହି ତୁ ଝିଅ, ଏରା କି ହାତ ମାରୁଛୁ, ବାଲି ଫାଲି ପଡ଼ିବ। ଅଣ୍ଡା ଖୋଜିବାରେ ବ୍ୟସ୍ତ। ଏଇଠି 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 ଏଇଠି।
ଏଇଟା ଅଣ୍ଡା ନୁହଁ?
ନୁହଁ, ଆଉ କଣ?
ଏଡ଼ିକି ଏଡ଼ିକି।
ଆଉ କଣ କେଟା?
ଆଉ ଏଡ଼ିଟେ କହିଲ ଯେ।
ଅଛି ଗୋଟେ।
କେତେ ଅଣ୍ଡା?
ଏ ଦେଖ।
ଆହୁରି କେତେ ଦିନ ଦେଇଥାନ୍ତା ଲୋ ମା? ଆଉ ମାସେ ଖଣ୍ଡେ ଦେଇଥାନ୍ତା ବୋଧେ।
କେତେ ଗୁଡ଼ା ଅଣ୍ଡା।
ସେ ତାକୁ ଖାଇକି ଲସ୍।
ଅଣ୍ଡା ଦେଇଥିଲେ କେତେ?
ଅଣ୍ଡା ଖାଇକି ଲସ୍।
2, 3, 4, 5, 6, 7, 8, 9, 10, 11, 13, 14, 15, 16, 17, 18ଟା ଅଣ୍ଡା ଦେଇଥାନ୍ତା।
ଆର କେତେ ଖଦୁ ଖଦୁ ଅଛି।
ଆଉ ଛୁଆ ଗୁଡ଼ାକୁ ଛାଡ଼ିଦିଅ, 18ଟା ଅଣ୍ଡା ମିନିମମ୍ ମାସେ ଖାଇଥାନ୍ତି ମୁଁ। ଛେ, ଏକାଥରକେ ଆଜି ଚାରି ପାଞ୍ଚଟା ଦେଇଥାନ୍ତା।
ଅଛି, ଥିଲା ଗୋଲ ହେଇକି।
ହଁ, ଚାଲ ଧୋଇଲେ ଜଣା ପଡ଼ିବ।
ଚାଲ ଏବେ ଧୋଇବାକୁ।
18ଟା ଅଣ୍ଡା ଦେଇଥାନ୍ତା, ମାନେ ମିନିମମ୍ ମାସେ ଖାଇଥାନ୍ତା ମୋ ଝିଅ ଅଣ୍ଡା। ପୁଣି କାଲିର ଅଣ୍ଡାଟା ଫାଟିଗଲା। ଛେ, ଲସ୍।
କେତେ ମନ ଦୁଃଖ। ଦେଶୀ କୁକୁଡ଼ା ଖାଇବାକୁ ଟକ ଟକ, ପୁଣି ଅଣ୍ଡା ଅଣ୍ଡା ଖାଇବାକୁ ଟକ ଟକ।
କୁକୁଡ଼ା ଖାଇବ ତମେ ତ କହିଲ। ଅଣ୍ଡା ମୁଁ ପ୍ରକୃତରେ ନୁହଁ, ଏଥର କୁକୁଡ଼ା ରଖିବି, କୁକୁଡ଼ା ଚାଷ କରିବି।
କୁକୁଡ଼ା ଚାଷ କରିବ। ସେମାନେ ଦି ମୁଣ୍ଡିଆ ଜୋକ ଭଳିଆ ହଉଛନ୍ତି। କେତେ ଅଛି? ଆଉ ଟିକେ ଅଛି, ଖାଇଦେ।
ତା ଅଣ୍ଡାଟା ଫାଟି ଯାଇଛି, ଏତେ ନଳି ତା ଦେହରୁ।
ମଳି ତା ଇଏ ଯାକ ଭିଟାମିନ୍ ଯାକ ପଳେଇଲାଣି ବୋହିକି। ନିଗା ଦିଅ।
ଏଟାକୁ ବି ଗୋଟେଇ ରଖି। ଏ ହେ, ଫୋପାଡ଼ ଚକୋଲେଟ୍।
ଖାଇବନି ବୋଲି ତ ସେମିତି କହୁଛି। କ'ଣ ଏତେ ଅପରିଷ୍କାର ପାଣି? ରକ୍ତ ଏଇନା ମାଟିଆ ପାଣି।
ଏଟା ତା ଗୁହ। ଗୁହ କହିଲି। ତା ଅଣ୍ଡାଟା କୁଆଡ଼େ ଗଲା? ଖୋଜିଲି ଖୋଜି ଆଉ ପାଇଲାନି। କୁଆଡ଼େ ପଡ଼ିଲା ତା ଅଣ୍ଡାଟା? ସେ ଫିଟି ଯାଇଥିବ ନହେଲେ, କେଶରଟା ଯଦି ଇଏ ଖାଲି କେଶରଟା ହେଇଥିବ। ପ୍ରକୃତରେ ଦେଶୀ କୁକୁଡ଼ା ରଖିବା କଥା ଘରେ, ହଁ କି ନାଇଁ? ଅଣ୍ଡା ଏତେ ଦିନ ହେଇଥାନ୍ତା, 18ଟା 19ଟା ଅଣ୍ଡା ଖାଇଲା ବେଳକୁ କମ୍ ହେଇଥାନ୍ତା।
ସେମାନେ ସେମାନେ କେତେଟା ଖାଇଛନ୍ତି ପୁଣି?
ଚାରିଟା କି ପାଞ୍ଚଟା ଶଳା। ସେମାନେ ଚାରି ପାଞ୍ଚଟା ଖାଇଥିବେ ମ। ଏବେର ଆଗ।
ଏ ପାଣି କିଆ ହେଲୁ ଝିଅ? ପାଣି କମ ହେଉଛୁ? ଥଣ୍ଡା ଛାଡୁନି।
କାନ୍ଦିଥିବ ତ।
ଝିଅ କାନ୍ଦିଲା କୁକୁଡ଼ା।
ପକ ପକ ବୋବେଇଥିବ ଜୋରେ।
ପକ ନା ଫ ଫ କିଛି ନାହିଁ। ଆମେ ତ ଡେଣା ଧରିକି ବାଡ଼େଇ ଦଉଛନ୍ତି, ଦୋଲିକି ପଟକି ଗୋଟେ ମାଡ଼ ହଁ।
ତା ମନ କେତେ ଦୁଃଖ ହେଇଥିବ, ମନେ ମନେ ଖୋଜୁଥିବ ବହେ।
କଣ କଥା?
ଚାଲିକି ଯାଏନି। ମୁଁ ଯେତେବେଳେ ବାରିଆଡ଼େ ଯିବି, ପଛେ ପଛେ ଯିବ ଏଇ ଲତା ବାରିଆଡ଼େ।
କୁକୁଡ଼ା ଖାଇବ ବୋଲି ବାଡ଼େଇ ଦେଇଛନ୍ତି, ଏଇନୁ ସମସ୍ତେ ମନ ଦୁଃଖ କରୁଛି। ଇଏ କହୁଛି ମୋ କୁକୁଡ଼ା ପଛେ ପଛେ ଯାଉଥିଲା, ଝିଅ କହୁଛି ମୋ କୁକୁଡ଼ା ଅଣ୍ଡା ଦଉଥିଲା, ଇଏ କହୁଛି ଆହୁରି 30ଟା ଖଣ୍ଡେ ଅଣ୍ଡା ଦେଇଥାନ୍ତା। ଆଉ ଖାଇବ କିଆଁ?
18ଟା କି 20ଟା ଅଣ୍ଡା ହେଇଥାନ୍ତା। ମୁଁ ମାଗିଲି ଆଉ ଗୋଟେ କୁକୁଡ଼ାଟେ ଦେବେ, ମା କୁକୁଡ଼ାଟେ, ଅଣ୍ଡା ଦିଆ କୁକୁଡ଼ାଟେ।
ଗୋଟେ କାମ କଲେ ହବ।
ଦେଶୀ ଚିକେନ୍ ହେବ, ମୁଁ ସେଥିପାଇଁ ମସଲା ପୁରା ଫାଷ୍ଟ ରେଡ଼ି କରିଦେଇଛି। ସେ ନେଇଛନ୍ତି ଚିକେନଟାକୁ କାଟିକି ଆଣିବେ ବୋଲି କୁକୁଡ଼ାକୁ। ଆଉ ମସଲା ଏଠି କରିଦେଇଛି, କାରଣ ଲେଟ୍ ହେଇଗଲାଣି, ଆସିକି ଟାଇମ୍ ହେଇଗଲାଣି 1, 1:30। ଆଉ ଝିଅ ଖାଇବ ତ, ସେଥିପାଇଁ ଜଲ୍ଦି ମୁଁ ମସଲା ଆଡ଼୍ କରିଦେଇଛି। କେତେ ଚିକେନ୍ ହେବ ଜାଣିନି, ସେଥିପାଇଁ ଅଳ୍ପ ଟିକେ ମସଲା କରିଛି, କାରଣ ଛୋଟ ଚିକେନଟା ତ ଅଳ୍ପ ମସଲା ହେବ। ମୁଁ ମସଲା ତ ଏଇଠି ରହି ରେଡ଼ି କରିସାରିଛି। ଏଠି ଟମାଟୋ ପକେଇବି, ଟମାଟୋ ପକେଇ ଭାଜୁଥିବି, ସେ କେତେବେଳେ ଆସୁଛନ୍ତି। ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇଛି, ତୋଳିବି, କାରଣ ସବୁ ବାରିଆଡ଼େ ଛାଇ ହେଇଗଲାଣି। ଆଉ ଶୀତ ଦିନ ତ ବାରିପଟେ ଲୁଗାଗୁଡ଼ା ନ ଶୁଖିଲେ ହିଁ ବେଟର୍ ଆମର। ବାରିପଟକୁ ପୁରା ଛାଇ ହେଇଯାଉଛି ଜଲ୍ଦି ପୁରା। ଭାତ କେତେବେଳୁ କରିକି ରଖିଲେଣି ରେଡ଼ି, ହେଲେ ଚିକେନ୍ ଏପର୍ଯ୍ୟନ୍ତ। କୁକୁଡ଼ାକୁ ରଖା ହେଇଥିଲା କ'ଣ ପାଇଁ କି କୁକୁଡ଼ା ଆଜି ଅଣ୍ଡା ଦେବାର ଥିଲା, ସେଥିପାଇଁ ମୁଁ ରଖିଦେଇଥିଲି। ମୁଁ ଗୋଟେ ଭଜା ବି କରିଦେଇଛି, ଆଳୁ ଆଉ ପୋଟଳ ଭଜା। ଆଉ ଏଠି କୁକୁଡ଼ା ଅଣ୍ଡା ଦେଇଛି। କାଲି ଗୋଟେ ଅଣ୍ଡା ଦେଇଥିଲା, ତାକୁ ଅଣ୍ଡା ଫଟେଇ ଦେଇଛି, କିଏ ଗୋଟେ ପକେଇ ଦେଇକି ଫଟେଇ ଦେଇଛନ୍ତି ତା ବାବା କି କ'ଣ। ହଁ, ଅଣ୍ଡା ଫାଟି ଯାଇଛି, ଅଣ୍ଡା ଫାଟି ଯାଇଛି। ଆଉ ସେଥିପାଇଁ ମୋ ଝିଅ ଆଜି ଅଣ୍ଡା ସିଝା ଖାଇପାରିଲାନି। ଝିଅର ବି ବହୁତ ମନ ଦୁଃଖ ଆଜି। ଆଉ ତ ଏଇଠି କାଠ କାମ ଚାଲିଛି, କଟା ହେଉଛି ପଟା, କଟା ହେବ ଆଜି। ପଟା କଟା ହେଉଛି, ମାନେ ଏମିତି ଥୋଇବା ପାଇଁ। ବାରିପଟ ପୁରା ଅନ୍ଧାର, ମାନେ ଗଛପତ୍ର ପୁରା ସବୁବେଳେ ପୁରା ଦାଣ୍ଡରୁ, ଏଇଟା ଦାଣ୍ଡ ପଟା ଆମର, ଦାଣ୍ଡରୁ ପୁରା ବାରିକି ଯୁଆଡ଼େ ଦେଖିଲେ ସବୁଆଡ଼େ ଖାଲି ଅନ୍ଧାର। ଖରା କେଉଁଠି ଟିକେ ବି ହେଉନି। ମୋ ଚିକେନ୍ ତ ବି ରେଡ଼ି ହେଇଯାଇଛି, ଆଉ ସମସ୍ତେ ଖାଇସାରିଲେଣି। ସମସ୍ତଙ୍କ ପରେ ମୁଁ ଖାଇଲି। ଆମର ଭାତ ଆଉ ଚିକେନ୍ ଆଉ କ'ଣ ଏଟା ଲେମ୍ବୁ ଲୁଣ ଭଜା ହେଇଛି, କିନ୍ତୁ ଭଜା ମୋତେ ଇଚ୍ଛା ହେଲାନି ଖାଇବାକୁ, ସେଥିପାଇଁ ମାଗିନି। ଖାଇବା ଏବେ। ଆଉ ଚିକେନ୍ ତ ପୁରା ମସ୍ତ ଦେଖାଯାଉଛି, କେମିତି ଲାଗୁଛି ଖାଲି ଦେଖିବା। ଲାଗୁଛି ତ ବଢ଼ିଆ ଲାଗୁଥିବ।
ଦେଖନ୍ତୁ, ଏବେ ଇଏ ଏକୁଟିଆ ଆଣିକି ଖାଉଛି ଏପଟେ, ଏକୁଟିଆ ଅଧିକା ଖାଉଛି କ'ଣ ବୋଧେ, ଆଉ ସେଥିଲାଗି ଆଣିକି ଆଉ ମୁଁ ଖାଇଲି ଯେ ବଳିଲା। କିନ୍ତୁ ମୋତେ ଟିକେ ଭଲ ଲାଗେନି ଆଇଁଷ ଫାଇଁଷ। ହଁ ନାଇଁ, ଭଲ ଲାଗୁଛି? ହଁ, ଟେଷ୍ଟ। କିନ୍ତୁ ବ୍ରଏଲରଟା କେମିତି ଯେମିତି ଫସ୍ ଫସ୍ କି ଭିଡ଼ି ଦେଲେ ଇଏ ହେଇଯାଉଛି, ଏଇଟା ହେଉନି ନା, ଟିକେ ଟାଣୁଆ ଟାଣୁଆ ହେଉଛି, ଚେମରି ଚେମରି। ଟିକେ ଦେଖୁନ, ଟେଷ୍ଟ ଲାଗୁଛି କି ନାଇଁ କହୁନା। ଭଲ ଲାଗୁଛି? ବଡ଼ ପାଟେ କହୁନ, ଶୁଭୁନି ମୋତେ। ଓ, ଭୋକ ଗଲାଣି, ଏ ଖାଇବାକୁ ପୁରା ବ୍ୟସ୍ତ।
ଖାଇସାରିଲଣି ତମେ ତ?
ମୁଁ ଖାଇସାରିଲା, ମୁଁ ଟିକେ ଭିଡ଼ିଓ କରିନଥାନ୍ତା।
ତମେ ବାପ ପୁଅ ମା ମିଶିକି ଖାଇବେ, ମୁଁ ମୋର ଅଲଗା ଖାଇ, ତମେ ଭିଡ଼ିଓ ମୁଁ କରିବି, ତମ ଖରାପ ହେଇଗଲି।
ହୁଁ ହୁଁ
ଚିକେନଟା ପୁରା ମସ୍ତ ଲାଗୁଛି, ଟିକେ ସଫ୍ଟ ହେଇଥିଲେ ଆହୁରି ମସ୍ତ ଲାଗିଥାନ୍ତା।
ସଫ୍ଟ ଲାଗିବନି, ଏଇଟା ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ାରେ ସଫ୍ଟ ଲାଗେନି।
ଯିଏ ଟିକେ ଟାଣ ଟାଣ ଖାଉ ତାକୁ ହିଁ ଟେଷ୍ଟ ଲାଗିବ। ଆମେ ଟିକେ ନରମ ଖାଉଛୁ ନା।
ହଁ, ଭଲ ଲାଗିବ। ଆମ ଟିକେ ପୁରା ବ୍ରଏଲର ହେଲେ ପୁରା ସିଝେଇକି ଖାଇବାର ଅଛି।
ଅଧିକ ସିଝା।
ଏଇଟା ଟିକେ ଟାଣୁଆ ଟାଣୁଆ ହେଉଛି, ଭଲ ଲାଗୁନି ଟିକେ, ଆଉ ଟେଷ୍ଟ ଲାଗୁଛି ନାଇଁ?
ଲାଗୁ ନ ଲାଗୁ କରିଛେ, ଖାଇବା କଥା।
ମିଳୁଛି ଅଫରରେ ଆଉ।
ଦେଖ, ଆଜି ଏଇଠି ପଡ଼ିଥିଲା, ମୁଁ ପାଇଛି ଏଇଟା। ଆଉ କାହାର ତ ମୁଁ ଜାଣିନି, କିନ୍ତୁ ଏଇଟା ମୁଁ ପାଇଛି ମାନେ ମୋର ବାବାର ନୁହେଁ। ଏଇଟା ତ ପଡ଼ିଥିଲା ଏଇଠି, ପଳେଇଥିଲି ମୁଁ ପୁରା ବେଙ୍କେ। ଆଉ ସବୁ ଯାକ ମୋର। ମାତ୍ର 1000 ଟଙ୍କା ତ ଥିବ ବୋଧେ କି କ'ଣ? 1000 ଟଙ୍କା।
ଦେଖିଆ ଦେଖିଆ, କେତେ ଅଛି ପଇସା ଦେଲେ ମୁଁ ଦେଖିକି କହିଦେବି।
ମୁଁ ତ ପାଇଛି ମୋର। ମୁଁ ପାଇଛି ପୁରା।
ଛାଡ଼େ।
ମୁଁ ପାଇଛି ପୁରା।
ହଁ, ପାଇଛି। ଛାଡ଼େ।
ଛାଡ଼େ।
ଏ 1000 ଟଙ୍କା ଗଣିତଟା ପଇସା ତମେ ଜାଣିନ, ଆଉ ତମେ ପାଇଲେ କଣ କରିବ? ଛେ, ବେକାରିଆ।
ମୋର ଯେ ଚିରିବ।
ତୋଳିକି ରଖ। ତତେ ନିଦ ଲାଗୁଛି, ଟିକେ ଥୋଇକି ଶୋଇଛୁ। ଆଉ ବ୍ୟାଙ୍କ ଯିବା, ମାଡ଼ ଦେବି।
ମୁଁ ପାଇଲି ମୋର, କେମିତି ଛଡ଼େଇକି କେମିତି ପଡ଼ିଗଲା।
ମୋ ନିଦ ଛାଡ଼।
ଦିଅ ଦିଅ ଦିଅ, ପଡ଼ିବ ପଡ଼ିବ, ଓଲଟି ପଡ଼ିବ। ତୋ ପାଟିରେ ପଶିଗଲା ଜାମ, ତୋ ପାଟିରେ ଟିକେ ପଶି ଯାଇଥିବ। କବାଟ ବନ୍ଦ କରିଦେଲି ମୁଁ। ଫୁଲ ହେଲା, ଫୁଲ ହେଲା। ଆଉ ବୋଟଲ ନାହିଁ।
ନାହିଁ ତ, ଥାଉ ଥାଉ, ଖାଇବାନି।
ରହ ରହ ରହ, ତୁ ତୋର ତୋର ହନି ଢଳିବ। ନେଇପାରିବୁନି, ନେଇପାରିବୁନି, ଢଳିଯିବ। ଦେଖ ନା କେମିତି ମାନୁନି। ନବାକୁ ଆସୁନୁ, କୁଆଡ଼େ ଆସୁ?